ନିଆଁ! ବିଡ଼ା, ବିଡ଼ା! ବଞ୍ଚାଅ ଚନ୍ଦନ, ବଞ୍ଚାଅ! ନିଆଁ! ଏ ତ ଅଶୁଭ କଥା ହେଇଗଲା। ନିଶ୍ଚୟ କିଛି ଖରାପ ହବାର ଅଛି।
ପ୍ରଭୁଦତ୍ତ ନନାଙ୍କୁ କଲ୍ କରିଦିଏ, କହିଦିଏ ରେଡି ହେଇକି ରହିଥିବାକୁ, ସାଙ୍ଗେ ସାଙ୍ଗେ ଦିବ୍ୟାକୁ ନେଇକି ଚାଲି ଆସିବି।
The number you are trying to call is currently not reachable. Please try again later. The number you are trying to call is currently not reachable. Please try again later.
ଇଏ ହଉଛି କ'ଣ?
ଅନର୍ଥ ହେଇଗଲା, ସବୁ ଅନର୍ଥ ହେଇଗଲା। ମୁଁ ମୂଳରୁ କହିଥିଲି, ଅଖଣ୍ଡ ଦୀପ ଯେମିତି ନ ଲିଭି ଜଳିକି ରହିବ, ସେଇଟା ଜରୁରୀ। କିନ୍ତୁ ଏ ଦୀପ ତ ଜଳିକି ପାଉଁଶ ହେଇଗଲା। ଏବେ ପୋଷ୍ୟ ଗ୍ରହଣ ଅସମ୍ଭବ। ନିର୍ମଳା ଠିକ କହିଲେ, ନିଶ୍ଚୟ କିଛି ବହୁତ ଖରାପ ଘଟିବାର ଅଛି।
ଏବେ ମୁଁ ଦେଖିବି ଗୌରୀ, କେମିତି ତୁ ଦିବ୍ୟାକୁ ଏ ଘରକୁ ଆଣିବୁ।
ପ୍ରଭୁଦତ୍ତ ନନା, ଆପଣ?
ନା ନା କେଦାର, ମୁଁ କଥା ହଉଛି।
ଓ, ତମେ। ପ୍ରଭୁଦତ୍ତ ନନା ବି ବାରମ୍ବାର ମୋତେ କଲ୍ କରୁଥିଲେ, ତେଣୁ ମୁଁ ଭାବିଲି ତାଙ୍କରି କଲ୍ ଆସିଛି। ଆଚ୍ଛା, କ'ଣ ହେଇଛି? ତମ ସ୍ୱର କ'ଣ ଏମିତି ଶୁଣା ହେଉଛି?
କେଦାର, ବହୁତ ବଡ଼ ଅଶୁଭ କଥା ଘଟିଗଲା। ମୁଁ ଅଖଣ୍ଡ ଦୀପ ଲଗେଇଲା ବେଳକୁ ଦୀପ ଜୋରରେ ଜଳି ଉଠିଲା, ପୋଡ଼ିକି ପାଉଁଶ ହେଇଗଲା। କେଦାର, ଏମିତି ହବା କଥା ନୁହେଁ। କେଦାର, ଗୁରୁଦେବ କହୁଛନ୍ତି ଏ ଅଶୁଭ ଘଟଣା ଘଟିବା ପରେ ଆମେ ଦିବ୍ୟାକୁ ଆଡପ୍ଟ କରିପାରିବାନି।
ନା, ମୁଁ ସେ ଅଶୁଭ ଫଶୁଭ କିଛି ବି ଜାଣେ ନା। ଦିବ୍ୟାର ଆଡପ୍ସନ୍ ଆଜି ହିଁ ହବ।
କେଦାର, ଏସବୁ ମଜା କଥା ନୁହେଁ। ଏମିତି ଖାମଖିଆଲି ହେଲେ ଚଳିବନି। କେଦାର, ତମେ ଟ୍ରାଫିକରେ ଫସିବା, ଘରେ ଏତେ ବଡ଼ ଅଶୁଭ ଘଟଣା ହବା, ମୁଁ ଅଜବ ପ୍ରକାର ସ୍ୱପ୍ନ ଦେଖିବା, ଏସବୁ କିଛି ବଡ଼ ଘଟଣାର ସୂଚନା ଦଉଛି। କେଦାର, ଏସବୁ ସଂକେତକୁ ବୁଝିବା ଦରକାର। ହୁଏତ ବହୁତ କିଛି ଖରାପ ଘଟିବାକୁ ଯାଉଛି। ଶୁଣ, ତମେ ଖାଲି ପ୍ରଭୁଦତ୍ତ ନନାଙ୍କୁ ଇନଫର୍ମ କରିଦିଅ, ଆଉ ତମେ ଶୀଘ୍ର ଘରକୁ ଚାଲି ଆସ।
ମୁଁ ଘରକୁ ଯିବି ତ ଦିବ୍ୟାକୁ ନେଇକି ହିଁ ଯିବି। ତମେ ଚିନ୍ତା କରନି, କିଛି ବି ଖରାପ ହବନି।
ଦିବ୍ୟାକୁ ଆଜି ହିଁ ଘରକୁ ଆଣିବାକୁ କେଦାର ଏତେ ଜିଦ୍ କାହିଁକି କରୁଛନ୍ତି? ସେଇଟା ବି ଏତେ ବଡ଼ ଦୁର୍ଘଟଣା ପରେ।
ଏମିତିରେ ବି ମୁଁ ପ୍ରଭୁଦତ୍ତ ନନାଙ୍କ ଘର ପାଖାପାଖି ପହଞ୍ଚିଗଲିଣି। ମୁଁ ଏଠୁ ବାହାରିକି ତମକୁ କଲ୍ କରୁଛି।
କେଦାର, ହେ ଭୋଳା ବାବା, ଏସବୁ କ'ଣ ହଉଛି? ଏ ଅଶୁଭର ପରିଣାମ କେଦାର ଆଉ ମୋ ଦିବ୍ୟା ନ ଭୋଗନ୍ତୁ, ତାଙ୍କର କିଛି ବି ନ ହଉ।